ରୁଷକୁ ଆମେରିକାର ନାଲି ଆଖି। ପୁଟିନଙ୍କୁ ଟ୍ରମ୍ପ ଦେଲେ ଚେତାବନୀ। ଏତିକିରୁ ତୁରନ୍ତ ବନ୍ଦ କର, ନଚେତ୍ ତୁମକୁ ବରବାଦ କରିଦେବି। ୟୁକ୍ରେନକୁ କବ୍ଜା କରିବାର ସ୍ୱପ୍ନ ଦେଖନି। ରୁଷକୁ ବର୍ବାଦ କରିବାକୁ ଆମେରିକାର ଚେତାବନୀ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ବିଚଳିତ ହୋଇଥିବା କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଲଗାତାର ଭାବରେ ୟୁକ୍ରେନ ଉପରେ ରୁଷ ତାର ଆକ୍ରମଣ ଜାରି ରଖିଛି। ଆଉ ଗତକାଲି ହୋଇଥିବା ଏହି ଆକ୍ରମଣରେ ୟୁକ୍ରେନର 7 ଜଣ ଗମ୍ଭୀର ଭାବରେ ଆହତ ହୋଇଥିବା ବେଳେ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଉ ଯାହାକୁ ନେଇ ଏବେ ଟ୍ରମ୍ପଙ୍କ ରାଗ ଆହୁରି ବଢ଼ିଛି। ଟ୍ରମ୍ପ କହିଛନ୍ତି, ସାଧାରଣ ଲୋକଙ୍କୁ ରୁଷ ନିଶାନା କରୁଛି ଏବଂ ସେମାନଙ୍କ ଉପରେ ବାରମ୍ବାର ଆକ୍ରମଣ କରୁଛି। ଯାହାପରେ ଏବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷର ରାଷ୍ଟ୍ରପତି ପୁଟିନଙ୍କୁ ସିଧା ସିଧା ଧମକ ଦେଇଛନ୍ତି। ଆଉ କହିଛନ୍ତି, ତୁରନ୍ତ ଏହାକୁ ଯଦି ପୁଟିନ ବନ୍ଦ ନ କରନ୍ତି ତ ଏହା ତାଙ୍କୁ ଭାରି ପଡ଼ିବ। ରୁଷକୁ ମୁଁ ବର୍ବାଦ କରିଦେବି, କାରଣ ଯାହା ବି ଏବେ ପୁଟିନ କରୁଛନ୍ତି ତାହା କିଛି ଠିକ୍ ହେଉନାହିଁ। ଏହା ସହିତ ଟ୍ରମ୍ପ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କିକୁ ମଧ୍ୟ ବାଦ ଦେଇନାହାନ୍ତି। ତାଙ୍କ ଉପରେ ସେ ପୁରା କ୍ଷୋଭ ଉଗାଳିଛନ୍ତି। ଟ୍ରମ୍ପ କହିଲେ, ଜେଲେନ୍ସ୍କିଙ୍କୁ କଥା କହିବା ଆସୁନାହିଁ, ତେଣୁ ତାଙ୍କ ମୁଖ ନିଃସୃତ ବାଣ ହିଁ ୟୁକ୍ରେନବାସୀଙ୍କ ଉପରେ ଭାରି ପଡୁଛି। ଏବଂ କଥାବାର୍ତ୍ତା ଗୋଟେ ପଟେ ଚାଲୁଥିବା ବେଳେ ରୁଷର ଏଭଳି ଆକ୍ରମଣ କରିବାର ଫଳ ରୁଷ ନିଶ୍ଚୟ ଭୋଗିବ, ଯାହା ତାକୁ ଭାରି ମାତ୍ରାରେ କ୍ଷତି ପହଞ୍ଚାଇବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।